ସମୟର ସମ୍ମେଳନ ଆପଣ ଜାଣିଥିବେ, ଯେତେବେଳେ ପ୍ରାୟ 30 ବର୍ଷ ତଳେ ଯେତେବେଳେ ଆରମ୍ଭ ହୋଇଥିଲା, ତାପରେ ବହୁ ବାଧାବିଘ୍ନ ଦେଇକି ସମୟ ଗତି କରିଛି। ଆପଣ ସେତେବେଳେ ଯେଉଁ ମହାବାତ୍ୟା ଆସିଥିଲା, ସେ ସମୟରେ କଥା ବର୍ଣ୍ଣନା କରିହେବ ନାହିଁ। ତାପରେ କୋଭିଡ଼ ଆସିଲା ଏବଂ ତାପରେ ପରେ ଯାହା ହଉ ସମୟ ଏବେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସକ୍ଷମ ହୋଇପାରିଛି। ତେଣୁ ସମସ୍ତଙ୍କର ସହଯୋଗ ଦରକାର। ଆପଣମାନଙ୍କର, ଯେଉଁମାନେ ଆମର ଏଠି ଅଛନ୍ତି, ଆମର ଡାଇରେକ୍ଟର ଏଠି ଅଛନ୍ତି ମିସେସ୍ ଅନିତା ମହାନ୍ତି, ରଣଜୀବ ବିଶ୍ୱାଳ ଅଛନ୍ତି ମ୍ୟାନେଜିଂ ଏଡ଼ିଟର, ଆଉ ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି ଚେୟାରମ୍ୟାନ୍। ଆମ ବସନ୍ତ ବାବୁଙ୍କୁ ଯିବା ପରେ ସେମାନେ ବହୁତ କଷ୍ଟରେ ଏଇଟା ରଖିଛନ୍ତି ଏବଂ ମୁଁ ଭାବୁଛି ସମସ୍ତଙ୍କ ସହିତ ମିଶିକି ସମୟ ଆଗେଇ ଚାଲିବ, ସମୟ ସହିତ ତାଳ ଦେଇକି ସମୟ ଆଗେଇ ଚାଲିବ। ଆମର ଯେଉଁମାନେ ପରିଚାଳନା କମିଟିରେ ଅଛନ୍ତି, ମ୍ୟାଡ଼ାମ୍ ଅନିତା ମହାନ୍ତି ଅଛନ୍ତି, ରଣଜୀବ ବିଶ୍ୱାଳ ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ସେମାନେ ଯେଉଁ ଦିଗ୍ଦର୍ଶନ ଦେବେ ସେଟା ସେଇଥିପାଇଁ ଆମେ ଆଗେଇ ଚାଲିବୁ ଏବଂ ଜନସାଧାରଣଙ୍କର ସହଯୋଗ ମଧ୍ୟ ଦରକାର। କାରଣ ବର୍ତ୍ତମାନ ଆପଣ ଜାଣିଥିବେ, ଯେକୌଣସି ମିଡ଼ିଆ ଉପରେ ଲୋକଙ୍କର ଧାରଣା କିଛି ଭଲ ଅଛି, କିଛି ଭଲ ନାହିଁ, ଏମିତି ମିଶ୍ରିତ ଧାରଣା ଗୋଟେ ଅଛି। କିନ୍ତୁ ସେ ଦୃଷ୍ଟିରୁ ଆମେ ନିରପେକ୍ଷ ଭାବରେ ତଟସ୍ଥ ଦିଗରୁ କହିବା ପାଇଁ ଗଲେ, ଖାଣ୍ଟି ଓଡ଼ିଆରେ କହିବା ପାଇଁ ଗଲେ, ତଟସ୍ଥ ଦିଗରୁ ନିରପେକ୍ଷ ଭାବରେ ଆମେ ନା ଏକୂଳ ନା ସେକୂଳ କେଉଁଠି ନ ହେଇକି ନିରପେକ୍ଷ ଭାବରେ ଚାଲିଛୁ, ଆଗେଇ ଚାଲିଛୁ। ଏଇ ନୀତି ଧରିଲେ ମୁଁ ଭାବୁଛି ଭବିଷ୍ୟତରେ ଆମେ ଆଗେଇ ପାରିବା। ସମୟର ସମ୍ମେଳନ ଆପଣ ଜାଣିଥିବେ, ଯେତେବେଳେ ପ୍ରାୟ 30 ବର୍ଷ ତଳେ ଯେତେବେଳେ ଆରମ୍ଭ ହୋଇଥିଲା, ତାପରେ ବହୁ ବାଧାବିଘ୍ନ ଦେଇକି ସମୟ ଗତି କରିଛି। ଆପଣ ସେତେବେଳେ ଯେଉଁ ମହାବାତ୍ୟା ଆସିଥିଲା, ସେ ସମୟରେ କଥା ବର୍ଣ୍ଣନା କରିହେବ ନାହିଁ। ତାପରେ କୋଭିଡ଼ ଆସିଲା ଏବଂ ତାପରେ ପରେ ଯାହା ହଉ ସମୟ ଏବେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସକ୍ଷମ ହୋଇପାରିଛି। ତେଣୁ ସମସ୍ତଙ୍କର ସହଯୋଗ ଦରକାର। ଆପଣମାନଙ୍କର, ଯେଉଁମାନେ ଆମର ଏଠି ଅଛନ୍ତି, ଆମର ଡାଇରେକ୍ଟର ଏଠି ଅଛନ୍ତି ମିସେସ୍ ଅନିତା ମହାନ୍ତି, ରଣଜୀବ ବିଶ୍ୱାଳ ଅଛନ୍ତି ମ୍ୟାନେଜିଂ ଏଡ଼ିଟର, ଆଉ ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି ଚେୟାରମ୍ୟାନ୍। ଆମ ବସନ୍ତ ବାବୁଙ୍କୁ ଯିବା ପରେ ସେମାନେ ବହୁତ କଷ୍ଟରେ ଏଇଟା ରଖିଛନ୍ତି ଏବଂ ମୁଁ ଭାବୁଛି ସମସ୍ତଙ୍କ ସହିତ ମିଶିକି ସମୟ ଆଗେଇ ଚାଲିବ, ସମୟ ସହିତ ତାଳ ଦେଇକି ସମୟ ଆଗେଇ ଚାଲିବ। ଆମର ଯେଉଁମାନେ ପରିଚାଳନା କମିଟିରେ ଅଛନ୍ତି, ମ୍ୟାଡ଼ାମ୍ ଅନିତା ମହାନ୍ତି ଅଛନ୍ତି, ରଣଜୀବ ବିଶ୍ୱାଳ ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ସେମାନେ ଯେଉଁ ଦିଗ୍ଦର୍ଶନ ଦେବେ ସେଟା ସେଇଥିପାଇଁ ଆମେ ଆଗେଇ ଚାଲିବୁ ଏବଂ ଜନସାଧାରଣଙ୍କର ସହଯୋଗ ମଧ୍ୟ ଦରକାର। କାରଣ ବର୍ତ୍ତମାନ ଆପଣ ଜାଣିଥିବେ, ଯେକୌଣସି ମିଡ଼ିଆ ଉପରେ ଲୋକଙ୍କର ଧାରଣା କିଛି ଭଲ ଅଛି, କିଛି ଭଲ ନାହିଁ, ଏମିତି ମିଶ୍ରିତ ଧାରଣା ଗୋଟେ ଅଛି। କିନ୍ତୁ ସେ ଦୃଷ୍ଟିରୁ ଆମେ ନିରପେକ୍ଷ ଭାବରେ ତଟସ୍ଥ ଦିଗରୁ କହିବା ପାଇଁ ଗଲେ, ଖାଣ୍ଟି ଓଡ଼ିଆରେ କହିବା ପାଇଁ ଗଲେ, ତଟସ୍ଥ ଦିଗରୁ ନିରପେକ୍ଷ ଭାବରେ ଆମେ ନା ଏକୂଳ ନା ସେକୂଳ କେଉଁଠି ନ ହେଇକି ନିରପେକ୍ଷ ଭାବରେ ଚାଲିଛୁ, ଆଗେଇ ଚାଲିଛୁ। ଏଇ ନୀତି ଧରିଲେ ମୁଁ ଭାବୁଛି ଭବିଷ୍ୟତରେ ଆମେ ଆଗେଇ ପାରିବା।